ଶାସ୍ତ୍ର ଅନୁସାରେ ଯେଉଁମାନେ ଏହିସବୁ ଭୁଲ କରୁଥିବେ, ସେମାନଙ୍କ ଘର ଛାଡ଼ି ଲକ୍ଷ୍ମୀ ପଳାନ୍ତି। ଯଦି କୌଣସି ବ୍ୟକ୍ତି ଦ୍ୱାରା କୌଣସି ଅନୈତିକ କାର୍ଯ୍ୟ କରାଯାଇଥାଏ, ତେବେ ସେହି କାର୍ଯ୍ୟ ପାଇଁ ଲକ୍ଷ୍ମୀଙ୍କ ଆଶୀର୍ବାଦ ସେମାନଙ୍କୁ ମିଳିନଥାଏ ଉକ୍ତ ବ୍ୟକ୍ତିଙ୍କୁ, ଯାହାଫଳରେ ନିଜ ଜୀବନରେ ସର୍ବଦା ଧନର ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏମିତି 6ଟି ବଦଭ୍ୟାସ ସମ୍ପର୍କରେ ଜଣାଇବୁ, ଯାହା ପାଇଁ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇନଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। କିଛି ଲୋକ ମାଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ମଧ୍ୟ କରିଥାନ୍ତି। ଆଉ ଯେଉଁମାନେ ବ୍ରତ ରଖି ନପାରନ୍ତି, ସେମାନେ ଯଦି ମାଙ୍କ କଥା ପଢ଼ନ୍ତି ବା ଶୁଣନ୍ତି, ତେବେ ମାଙ୍କ କୃପା ସେମାନଙ୍କ ଉପରେ ନିଶ୍ଚିତ ପଡ଼ିଥାଏ। ଶାସ୍ତ୍ରରେ ଧନ, ବୈଭବ ଓ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ କୁହାଯାଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ବହୁତ ଶୁଭ ମନାଯାଇଥାଏ। ଏ ସଂସାରରେ ସବୁ ମଣିଷଙ୍କୁ ଧନର ଆବଶ୍ୟକତା ରହିଥାଏ। ଏମିତି କେହି ବି ମଣିଷ ନାହିଁ ଯେଉଁମାନଙ୍କୁ ଧନର ଆବଶ୍ୟକତା ନଥାଏ, କାହିଁକି ନା ପାଖରେ ଧନ ନଥିଲେ ମଣିଷ ତାର ସବୁ ଇଚ୍ଛା ଓ ଆବଶ୍ୟକତାକୁ ପୂରଣ କରିପାରେ। ମଣିଷ ନିଜ ଜୀବନରେ ଧନ ଅର୍ଜନ କରିବା ପାଇଁ ବହୁତ ପରିଶ୍ରମ କରିଥାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜାପାଠ ମଧ୍ୟ କରିଥାଏ, କାହିଁକିନା ବିଶ୍ୱାସ ରହିଛି, ଯଦି ବିଧିବିଧାନ ସହକାରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ, ତେବେ ମାଙ୍କ ଆଶୀର୍ବାଦ ମିଳିଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଏମିତି କାହିଁକି ହୋଇଥାଏ? ଶାସ୍ତ୍ରରେ ଏହି କଥା ଉଲ୍ଲେଖ ରହିଛି କି ପ୍ରତିଦିନ ଯଦି କୌଣସି ବ୍ୟକ୍ତି ଦ୍ୱାରା କୌଣସି ଅନୈତିକ କାର୍ଯ୍ୟ କରାଯାଇଥାଏ, ତେବେ ସେହି କାର୍ଯ୍ୟ ପାଇଁ ଲକ୍ଷ୍ମୀଙ୍କ ଆଶୀର୍ବାଦ ସେମାନଙ୍କୁ ମିଳିନଥାଏ, ଯାହାଫଳରେ ନିଜ ଜୀବନରେ ସର୍ବଦା ଧନର ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏମିତି 6ଟି ବଦଭ୍ୟାସ ସମ୍ପର୍କରେ ଜଣାଇବୁ, ଯାହା ପାଇଁ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇନଥାଏ। ଆସନ୍ତୁ ଜାଣିବା। ବହୁତ ଲୋକଙ୍କର ଅଭ୍ୟାସ ରହିଥାଏ, ସେମାନେ ସକାଳେ ଡେରି ଯାଇ ଶୋଇଥାନ୍ତି। ସୂର୍ଯ୍ୟ ଉଦୟ ପରେ ବହୁତ ସମୟ ଯାଏ ଶୋଇବା ଅଭ୍ୟାସ ପାଇଁ ଧନର ଦେବୀ ମା ଲକ୍ଷ୍ମୀ ରାଗିଥାନ୍ତି, ଯାହାଫଳରେ ଘରେ ସର୍ବଦା ସମସ୍ୟା ଲାଗି ରହିଥାଏ ଆଉ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଯେଉଁ ଲୋକ ନିଜ ଘରେ ସକାଳେ ଓ ସନ୍ଧ୍ୟା ସମୟରେ ପୂଜା କରନ୍ତି ନାହିଁ, ସେମାନଙ୍କ ଘରେ ମା ଲକ୍ଷ୍ମୀ ରହିନଥାନ୍ତି। ଯେଉଁ ବ୍ୟକ୍ତି ସବୁ କଥାରେ ରାଗିବା ସହ ଅନ୍ୟକୁ ଖରାପ ଶବ୍ଦରେ ଗାଳି କରନ୍ତି, ସେମାନଙ୍କ ପାଖରେ ମା ଲକ୍ଷ୍ମୀ ରହିନଥାନ୍ତି। ଏହି ବ୍ୟକ୍ତିମାନଙ୍କ ଘରେ ସବୁଦିନ ଧନର ଅଭାବ ଦେଖାଯାଇଥାଏ। ଯେଉଁ ଘରେ ଶାସ୍ତ୍ରକୁ ଅନାଦାର କରୁଥିବା ବ୍ୟକ୍ତି ବାସ କରନ୍ତି, ସେହି ଘରେ କେବେ ଲକ୍ଷ୍ମୀ ବାସ କରିନଥାନ୍ତି। ଏହି ଘରଠାରୁ ବହୁ ଦୂରକୁ ଚାଲିଯାଇଥାନ୍ତି ମା ଲକ୍ଷ୍ମୀ। ଯେଉଁ ଘର ସଫା ସୁତୁରା ରହୁଥିବ, ସେହି ଘରେ ମା ଲକ୍ଷ୍ମୀ ନିଜକୁ ଅବସ୍ଥାନ କରନ୍ତି। ଯେଉଁ ବ୍ୟକ୍ତି ସବୁଦିନ ନିଜ ଘର ଏବଂ ନିଜକୁ ସଫାସୁତୁରା ରଖିନଥାନ୍ତି, ସେମାନଙ୍କ ଘରେ କେବେ ମା ଲକ୍ଷ୍ମୀ ରହିନଥାନ୍ତି। ବହୁତ ବ୍ୟକ୍ତିଙ୍କର ଅଭ୍ୟାସ ରହିଥାଏ, ସେମାନେ ସକାଳେ ଏବଂ ସନ୍ଧ୍ୟା ସମୟରେ ଭୋଗ ବିଳାସରେ ଲିପ୍ତ ରହିଥାନ୍ତି। ଏହି ବ୍ୟକ୍ତିମାନେ ନର୍କଗାମୀ ହୋଇଥାନ୍ତି ଏବଂ ଧନଦେବୀ ମା ଲକ୍ଷ୍ମୀ ଏହି ଲୋକମାନଙ୍କୁ ଛାଡ଼ି ଚାଲିଯାଇଥାନ୍ତି।